ସନ୍ଦେହ ଜନକ ମୃତ୍ୟୁ! କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ପଞ୍ଚାୟତ ସମିତିସଭ୍ୟଙ୍କ ଆତ୍ମହତ୍ୟା। ମାର୍ଶାଘାଇ ବ୍ଲକ ଆଙ୍ଗୁଳାଇ ପଞ୍ଚାୟତ ମାଟିଆସାହି ଗ୍ରାମର ବାବୁଲି ପ୍ରଧାନଙ୍କ ପତ୍ନୀ ଗୀତା ପ୍ରଧାନ, ବୟସ ୨୮, ଗତ ଶୁକ୍ରବାର ରାତିରେ ବାସ କରୁଥିବା ଘରେ ଆତ୍ମହତ୍ୟା କରିଥିବା ସୂଚନା। ଗୀତ ଗତ ପଞ୍ଚାୟତ ନିର୍ବାଚନରେ ମାର୍ଶାଘାଇ ବ୍ଲକ ଦୁମୁକା ଗ୍ରାମ ପଞ୍ଚାୟତରୁ ସମିତିସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ତେବେ ବର୍ତ୍ତମାନ ଯାଏ ତାଙ୍କର ଆତ୍ମହତ୍ୟାର ପଛର କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ଗୀତଙ୍କ ବାପଘର ଲୋକ ଅଭିଯୋଗ ଆଣିଛନ୍ତି ମାର୍ଶାଘାଇ ଥାନାରେ। ତାଙ୍କ କହିବା କଥା ଯେ ଆମ ଝିଅକୁ ମାରି ଦିଆଯାଇଛି। ଘଟଣା ସ୍ଥଳରେ ମାର୍ଶାଘାଇ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ତଦନ୍ତ ଜାରି ରଖିଛି।
ପରିଚୟ ଦେବେ।
ମୋ ନାଁ କବିତା ପ୍ରଧାନ।
କ'ଣ ହେଇଛି ଆଜି ଯେଉଁ ଆମର ସମିତି ସଭ୍ୟ ଥିଲେ ମାର୍ଶାଘାଇ ବ୍ଲକର, ଏ ଯେଉଁ ଆତ୍ମହତ୍ୟା, ଫ୍ୟାନରେ ଶାଢ଼ୀ ଲଗେଇ ଆତ୍ମହତ୍ୟା କରିଛନ୍ତି, ଆପଣ ଏ ବିଷୟରେ କ'ଣ କହିବେ?
ଆମେ କିଛି ଜାଣିନି। ଆମେ ଏଇ ଯେଉଁ ଆମେ ଆସିକି ଦେଖିବା ତାଙ୍କ ଘଟଣା, ଏଇ ଯେଉଁ ଚୁଡ଼ି ଭାଙ୍ଗିକି ପଡ଼ିଛି, ସେ ଘରେ ଘୁଷାରି ଘୁଷାରିଛନ୍ତି। ଆମେ ଯେତେବେଳେ କହିବାରୁ ସେ ସବୁ କାଢ଼ିକି ଫୋପାଡ଼ି ଦେଇଛନ୍ତି।
ଓ, ଆପଣ କହୁଛନ୍ତି ସବୁଆଡ଼େ ଚୁଡ଼ି ଫୁଡ଼ି ସବୁ ପଡ଼ିଛି?
ସବୁଆଡ଼େ। ଯଦି ଆମେ କହିବା କଥା, ଯଦି ଆମ ଭଉଣୀ ଫାଶୀ ଲଗେଇ ଦେଇଛି, ସିଏ ତ ଟଙ୍ଗା ହେଇଥାନ୍ତା, ତଳକୁ ଓହ୍ଲେଇଲା ଚୁଡ଼ି ଘର ସାରା, ଏ ବାଡ଼ି ପଟରୁ କେମିତି ଆଇଲା? ତା କିଲି ବି ଟ୍ୟୁବୱେଲ୍ ପାଖରେ ପାଇଲୁ ଆମେ।
ତା ମାନେ କ'ଣ ବାରିପଟରେ କ'ଣ ସେମାନେ କ'ଣ କରୁଥିଲେ?
ଆମେ ବା ସେଇ କଥା ହିଁ ଆମେ ପଚାରୁଛୁ ତାଙ୍କୁ।
ଓହୋ, ଆଉ କ'ଣ କହିପାରିବେ? ଆଉ କ'ଣ ଦେଖିଛନ୍ତି ଆପଣ?
ଆମେ ଏତିକି ଦେଖିଛୁ, ଆଉ କିଛି ଦେଖିନୁ।
ଆଜ୍ଞା, ଧନ୍ୟବାଦ।